କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଆମ୍ବପଡ଼ାର କୁଳମଣି ରଣା ଓ ତମଲିକା ଦାସଙ୍କର ଏକମାତ୍ର ପୁଅ ରାଜବୀର। ଦେଢ଼ ବର୍ଷର କୁନି ରାଜବୀର ଦେହରେ ପୁଣି ଅତି ବିରଳ ରୋଗ। ରାଜବୀର ଆଉ ମୃତ୍ୟୁ ମଧ୍ୟରେ ମାତ୍ର ଆଉ 43 ଦିନର ଅନ୍ତର ବୋଲି ଡାକ୍ତର କହିସାରିଲେଣି। ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ରୋଗରେ ରାହା ଧରି କାନ୍ଦୁଛନ୍ତି କୁନି ରାଜବୀର। ତାଙ୍କ ଦେହର ରୋଗକୁ ହରାଇବା ପାଇଁ ଦରକାର ଅଛି 16 କୋଟି ଟଙ୍କାର ଇଞ୍ଜେକ୍ସନ। ତେଣୁ ରାଜବୀରଙ୍କ ବାପା ମା ଏହି ଟଙ୍କା ଯୋଗାଡ଼ କରିବାରେ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମକୁ ଜାରି ରଖିଛନ୍ତି। କୁନି ରାଜବୀରଙ୍କୁ ବଞ୍ଚାଇବାକୁ ହେଲେ ପୃଥିବୀର ସବୁଠାରୁ ଦାମୀ ଜୋଲଗେନ୍ସମା ଇଞ୍ଜେକ୍ସନ ଦରକାର, ଯେଉଁଥିପାଇଁ ଉଭୟ ବାପା ମା ଓଡ଼ିଶାରୁ ଦିଲ୍ଲୀ ସବୁଠି ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ସଂଘର୍ଷ ପରେ ସଂଘର୍ଷ କରିଚାଲିଛନ୍ତି ରାଜବୀରଙ୍କ ବାପା ମା। ଅନ୍ୟପଟେ ପୁଅର କଷ୍ଟ ସହି ନପାରି କେତେବେଳେ ନବୀନ ନିବାସ ଆଗରେ ଧାରଣା ତ ଆଉ କେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ଆଗରେ ବସି ଲୋକମାନଙ୍କୁ ରାଜବୀର ଚିକିତ୍ସା ପାଇଁ ସହାୟତା ମାଗୁଛନ୍ତି। ଆଉ ଏମିତିରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ଘଟଣା। ରାଜବୀରର ବାପା ମାଙ୍କୁ ଦୁଃଖ ଆଉ ରାଜବୀରଙ୍କ କଷ୍ଟ ସହି ନପାରି ବହୁ ସାମାଜିକ ସଂଗଠନଗୁଡ଼ିକ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗକୁ ଆସିଛନ୍ତି। ଠିକ୍ ସେହିପରି ବାଲେଶ୍ୱର ଜିଲ୍ଲା ରେମୁଣାରେ ମେ ଆଇ ହେଲ୍ପ ୟୁ ନାମକ ଏକ ସଂଗଠନ ଆଗେଇ ଆସିଛନ୍ତି ସାହାଯ୍ୟର ହାତ ବଢ଼ାଇବାକୁ। ହାତରେ ରାଜବୀରର ଫଟୋ ଆଉ ତାଙ୍କ ବାପାଙ୍କର ବ୍ୟାଙ୍କ ଆକାଉଣ୍ଟର କ୍ୟୁଆର୍ ସ୍କାନର ଲାଗିଥିବା ଏକ ବଡ଼ ବ୍ୟାନର ଓ ଗୋଟିଏ ଟିଣର ଡବା ଧରି ଘରକୁ ଘର ବୁଲି ବୁଲି ରାଜବୀରର ଚିକିତ୍ସା ପାଇଁ ଲୋକମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବାକୁ କହୁଛନ୍ତି। ଆଉ ଏମିତି କରି ଗୋଟେ ଦୁଇଟା ପଞ୍ଚାୟତ ବୁଲି ଏହି ସଂଗଠନ ଟଙ୍କା ଯୋଗାଡ଼ କରୁଛନ୍ତି। ତେବେ ସୋମବାର 21 ତାରିଖ ଦିନ ରାଜବୀରଙ୍କ ବାପାଙ୍କ ଆକାଉଣ୍ଟକୁ ଏହି ଟଙ୍କାକୁ ସେମାନେ ଜମା କରିବେ ବୋଲି କହିଛନ୍ତି।
ଆମର ହେଉଛି ଏଇଟା ଗୋଟେ social worker, ମେ ଆଇ ହେଲ୍ପ ୟୁ। ଆଉ ଆର ହେଉଛି ଆମେ ଯେଉଁ ରାଜବୀର ଯେଉଁ ଅଛି, ଆମର ଯେଉଁ ସ୍ପାଇନାଲ୍ କର୍ଡ଼ରେ ଯେଉଁ ଆମର ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଯେଉଁ 16 କୋଟି ଟଙ୍କା ଆବଶ୍ୟକ ଅଛି। ତେଣୁ ସେଇଥିପାଇଁ ଆମେ କ'ଣ କରୁଛୁ ନା ଗାଁ ଗାଁରେ ବୁଲିକି ଆମେ ତାଙ୍କ ପାଇଁ କିଛି କଲେକ୍ସନ୍ କରିକି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଗେଇଛୁ। ଆମେ ପ୍ରଥମ ପର୍ଯ୍ୟାୟ କାଲିକା ଡେଟ୍ର 17 ତାରିଖରେ ଆରମ୍ଭ କରିଛେ, ଆଜି ହେଲା ଦ୍ୱିତୀୟ ପର୍ଯ୍ୟାୟ। ଏମିତିକା ଆମର 5ଟା ପର୍ଯ୍ୟାୟରେ ଆମେ କଲେକ୍ସନ୍ କରିବୁ। ଯାହା ହେବ କଲେକ୍ସନ୍ କରିକି ଆମେ ସେଠିକି ପଠାଇବୁ। ଆଉ ଆମର ପାଖାପାଖି ଆମେ 10ଟା ଗାଁ ରଖିଛେ ହେଉଛି, ଆଉ ତା ସହିତ ଦୋକାନ ରଖିଛେ। କାଲିକା ଡେଟ୍ରେ ଆମେ ହେଙ୍ଗୁଳା ରଖିଛେ ପ୍ରୋଗ୍ରାମ୍, ଯେଉଁଟାକି ମୟୂରଭଞ୍ଜରେ, ଆଉ ସେଠିକି ବି ଯାଇକି ଆମେ କଲେକ୍ସନ୍ କରିକି କିଛି ଆମେ ପଠାଇବୁ।
ରେମୁଣାରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।